ୟୁଟ୍ୟୁବ୍ ଚ୍ୟାନେଲ ପାଇଁ କଲେ ଆତ୍ମହତ୍ୟା। ଭ୍ୟୁଜ୍ ଆସିଲାନି ବୋଲି ନେଲେ ଏଭଳି ପଦକ୍ଷେପ। ଜୀବନ ହାରିଲେ ଆଇଆଇଟିଏମ୍ ଛାତ୍ର। ଏବେ ୟଙ୍ଗ ଜେନେରେସନଙ୍କ ପାଇଁ ନିଜ ପୋଷ୍ଟରେ ଲାଇକ୍ ଆଉ ଭ୍ୟୁଜ୍ ଆସିବା ବହୁତ ମୂଲ୍ୟ ରଖୁଛି। ହେଲେ ଏଥିରେ ଅସଫଳ ହେବାରୁ ଜଣେ ଆଇଆଇଟିଏମ୍ ଗ୍ୱାଲିୟର ଛାତ୍ର ଆତ୍ମହତ୍ୟା କରିଛନ୍ତି। ବିଲ୍ଡିଂର ତୃତୀୟ ମହଲାରୁ ତଳକୁ ଡେଇଁ ସେ ଜୀବନ ହାରିଛନ୍ତି। ଆଉ ଏସବୁର ମାତ୍ର ଗୋଟିଏ କାରଣ ଥିଲା କି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ଭ୍ୟୁଜ୍ ବହୁତ କମ୍ ଆସୁଥିଲା। 23 ବର୍ଷର ଯୁବକ ଜଣକ ଆଇଆଇଟିଏମ୍ ଗ୍ୱାଲିୟରରେ ପାଠ ପଢୁଥିଲେ। କିଛିଦିନ ପୂର୍ବରୁ ସେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ, ଯାହାର ନାଁ ଥିଲା ସେଲ୍ଫ ଫ୍ଲୋ। ଆଉ ଛାତ୍ର ଜଣକୁ ଆଶା ଥିଲା କି ଭ୍ୟୁଜ୍ ଅଧିକ ଆସିବ ଆଉ ତାଙ୍କ କଣ୍ଟେଣ୍ଟ ଖୁବ୍ ଶୀଘ୍ର ଭାଇରାଲ ହେବ। ହେଲେ ନା, ସେମିତି କିଛି ବି ହୋଇନଥିଲା। ଆଶା ମୁତାବକ ସଫଳ ନ ମିଳିବାରୁ ଚିନ୍ତାଗ୍ରସ୍ତ ସେ ହେବାକୁ ଲାଗିଥିଲେ ଆଉ ଧୀରେ ଧୀରେ ବିଗିଡ଼ିଥିଲା ମାନସିକ ସ୍ଥିତି। ହେଲେ କେହି ବି ଆଶା ରଖିନଥିଲେ କି ଛାତ୍ର ଜଣକ ଚିନ୍ତିତ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବେ। ଏହାପରେ ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଶବଟିକୁ ଜବତ କରି ଉସ୍ମାନିଆ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସକୁ ମିଳିଛି କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ତେବେ ସୁଇସାଇଡ୍ରେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରକାରର ବୟାନ ଜାରି କରାଯାଇ ନାହିଁ। ପୋଲିସ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।